ଆଉ ତ କ'ଣ କହୁଛନ୍ତି ଆପଣମାନେ? ଆପଣ ଦାବି ତ ସବୁ ରହିଛି ଡେଭଲପମେଣ୍ଟ ପାଇଁ, ତା
ଜିଲ୍ଲା ପ୍ରଶାସନ ନ ଆସିବା ପର୍ଯ୍ୟନ୍ତ।
ଜିଲ୍ଲା ପ୍ରଶାସନ ଆସିବେ। ଆମର ସବ୍ କଲେକ୍ଟରଙ୍କର ପ୍ରତିନିଧି ହିସାବରେ ମୁଁ କହୁଛି, ଜଣେ କିଏ ଆସିଲେ ହେବ।
ଲିଖିତ ପ୍ରତିଶ୍ରୁତି, ଏତିକି ଦିନ ଭିତରେ କାମ ହେବ ବୋଲି ଲିଖିତ ପ୍ରତିଶ୍ରୁତି ଦରକାର। ମୌଖିକ ପ୍ରତିଶ୍ରୁତି ଆମେ ଆଉ ଭରସା ନାହିଁ ସାର୍।
ତମର ଯୋଉ ଦାବି ଅଛି ଲିଖିତ ପ୍ରତିଶ୍ରୁତି କ'ଣ
ଆମେ ବିଜ୍ଞାପିତ ଅଞ୍ଚଳ ହଉ, ଥାନା ହଉ, ବ୍ଲକ ହଉ,
ଆମେ ସରକାରୀ ସ୍ତରରେ ସମସ୍ତ ପ୍ରକାର ଚେଷ୍ଟା ଜାରି ହଁ, ସରକାରୀ ସ୍ତରରେ ସମସ୍ତ ପ୍ରକାର ଚେଷ୍ଟା ଜାରି ରଖାଯିବ।
ହଁ, ସେଇଟା ଲେଖା ହବ।
ହେଲା, ଡେପୁଟି କଲେକ୍ଟର ଜଣେ ଆମର ସବ୍ କଲେକ୍ଟର ଅଛନ୍ତି, କହୁଛି ଆସିବେ, କ'ଣ କହୁଛନ୍ତି?
ଲିଖିତ ପ୍ରତିଶ୍ରୁତି ଦେଲେ ତାହେଲେ ଆମେ ଲିଖିତ ପ୍ରତିଶ୍ରୁତି ଦରକାର। ଆମେ ଜିଲ୍ଲା ପ୍ରଶାସନ ତରଫରୁ ଲିଖିତ ପ୍ରତିଶ୍ରୁତି ଦରକାର।
ଲିଖିତ ପ୍ରତିଶ୍ରୁତି କ'ଣ? ଆପଣଙ୍କୁ ଆପଣମାନେ ଯାହା କହିବେ ତାକୁ ଆମେ ଲିଖିତ ଆମେ ଲେଖିବା, ଯାହା କରିବ। ଆଉ ସେଭଳିଆ ସରକାରୀ ସ୍ତରରେ ଚେଷ୍ଟା କରାଯିବ। ଧରନ୍ତୁ ମୋ ପାଖକୁ ଆସିଲା, ମୁଁ ମୋର ଯାହା ରିପୋର୍ଟ ଦେବା କଥା ଦେବି। କଲେକ୍ଟର ତ ଏଟା ତ ଆମ ଲେବୁଲରେ କଥା ନୁହେଁ, କଲେକ୍ଟର ଲେବୁଲରେ କଥା ନୁହେଁ, ଏଇଟା ଗଭର୍ଣ୍ଣମେଣ୍ଟ ଲେବୁଲରେ କଥା। ତେଣୁ ଯାହା ଗଭର୍ଣ୍ଣମେଣ୍ଟ ଲେବୁଲରେ ଡିସିସନ୍ ହେବ, ଆମେ ଆପଣଙ୍କର ଯୁକ୍ତିଯୁକ୍ତ ଦାବିକୁ ସରକାରଙ୍କ ପାଖକୁ ପହଞ୍ଚେଇ ଦେଇ ସାରିଲେଣି। ଆପଣ ଯାହା ଦେଇଥିଲେ ମୁଁ ଅଲରେଡ଼ି ପଠେଇ ଦେଇଥିଲି ସେମ୍ ଡେରେ।
ଆପଣ ବି ଆଉ ବି ସହଯୋଗ ଅଛି ଜିଲ୍ଲାପାଳଙ୍କ ମହୋଦୟ ଅଛି। ପ୍ରତିନିଧି ଜିଲ୍ଲାପାଳ ଆସିଲେ ଭଲ କଥା, ଯଦି ଆପଣ ତାକୁ ଡାକିବେ।
ନା, ଜିଲ୍ଲାପାଳ କ'ଣ ହେଉଛି, ଯେଉଁ ବ୍ୟସ୍ତ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ତେଣୁ ମୁଁ ସବ୍ ସହିତ କଥା ହେଉଛି। ଜିଲ୍ଲାପାଳ ମୋତେ କହିଥିଲେ ଯେ ଅନଶନ କରା ନଯାଉ, ସୁସ୍ଥ ବାତାବରଣ ଅଛି, ଦାବି କରିବାରେ ବହୁତ ଫରକ ଅଛି। ଆଉ ଏକାଥରକ ଅନଶନ କାହିଁ କରିବେ?
ସାର୍, ଏଇ ଜିନିଷଟା ବି ଆଗରୁ ଆମେ ବହୁତ ଥର ସାର୍
କାହିଁ ମୋତେ ଯେତେବେଳେ କହିଥିଲେ ଆସି, ମୁଁ କହିନଥିଲି କି ଏଟା ତ ଆପଣ ଦେଲେ ମୁଁ ସାଙ୍ଗେ ସାଙ୍ଗେ ପଠେଇ ଦେଇଛୁ।
ନା, ମୁଁ
ସାର୍, କାର୍ଯ୍ୟକାରୀ କିଛି
କାର୍ଯ୍ୟକାରୀଟା କ'ଣ ପୁରା ତହସିଲଦାର କରିପାରିବେନି କି ସବ୍ କଲେକ୍ଟର? ଆମେ ରେକମେଣ୍ଡ କରିବୁ, ଆମେ ସାଙ୍ଗେ ସାଙ୍ଗେ ଆପଣ ଦାବି ଫରୱାର୍ଡ଼ କରୁଛନ୍ତି।
ଏଇଠି ଆପଣ ନିଜେ ଚିନ୍ତା କରନ୍ତୁ, 26ଟା ଥାନା ହେଲା, କିନ୍ତୁ ଆପଣ ଗୋଟେ ଥାନା ହେଇପାରିଥାନ୍ତା କଷ୍ଟକର ସାର୍। ଚାହିଁଲେ ପ୍ରଶାସନ ଚାହିଁଥିଲେ ବି ହେଇପାରିଥାନ୍ତା, କିନ୍ତୁ ପ୍ରଶାସନ ଚାହିଁଲାନି, ଆଜି ପର୍ଯ୍ୟନ୍ତ ବି ଚାହିଁଲାନି।
ଆମେ ତ
ଆପଣ ଆର ଥରକ ଯେଉଁ 2021 ମସିହାରେ ଆପଣଙ୍କ ଏଠି ବସିଥିଲୁ, ଆପଣ କହିଥିଲେ ନାଇଁ ଠିକ୍ ଅଛି, ନିଆଳିକୁ ବିଜ୍ଞାପିତ ଅଞ୍ଚଳ ଖୁବ୍ ଶୀଘ୍ର ହେବ, ବରାବର ଦେବ, କିନ୍ତୁ କିଛି ହେଲାନି।
ଚାଲିଛି ସରକାରୀ ସିଷ୍ଟମ, ଆପଣମାନେ ଜାଣିପାରୁନାହାନ୍ତି, ସରକାରୀ ସ୍ତରରେ ଚାଲିଛି। ମୁଁ ତ ଆଉ ମିଛ କହିବିନି ଆସିକି, ସରକାରୀ ସ୍ତରରେ ଚାଲିଛି, ବୁଝିଲେ? ସେନ୍ସସ୍ରେ ତହସିଲ ଆମ ନିଆଳି ସେନ୍ସସ୍ ଯେଉଁ ଆମର ହେଉଛି ଜନଗଣନାରେ, ତାକୁ ଗୋଟେ ବିଜ୍ଞାପିତ ଅଞ୍ଚଳ ହିସାବରେ ଠିକ୍ କରାହେଉଛି। ଆସ୍ତେ ଆସ୍ତେ ହେବ ନା, ଆଉ କ'ଣ ସାଙ୍ଗେ ସାଙ୍ଗେ ସରକାର ସବୁ ଜିନିଷ ମାନିଯିବ?
ସାର୍, ସବୁ ଠିକ୍ ଅଛି, ସବୁ ଆମେ ମାନିଲୁ, ଆପଣ ସବୁ ଚେଷ୍ଟା କରିଛନ୍ତି, କିନ୍ତୁ ପ୍ରଶାସନ ଏତିକି କରିପାରିଲାନି, ଗୋଟେ ଥାନା ସାର୍ ଏତିକି କରିପାରିଲାନି।
ଠିକ୍ ଅଛି, ଯାହା ନ ହେଇଛି ହେବ। ଇଏ ସରକାର
ସେଇ ଜିନିଷଟା ଆମେ ତ ସେଇ ଜିନିଷଟା ପାଇଁ ପ୍ରଥମ ଡିମାଣ୍ଡ ଆମର।
ରୁରାଲ ଡେଭଲପମେଣ୍ଟ ପାଇଁ ତ ସରକାର ନା, ରୁରାଲ ଡେଭଲପମେଣ୍ଟ ପାଇଁ ତ ସରକାର ସବୁବେଳେ ଚେଷ୍ଟିତ।
ଆପଣ ଜାଣିଛନ୍ତି ସେଠିକାର କ'ଣ ସିଚୁଏସନ୍।
ତେଣୁ ସରକାର କରିବ ନା।
କାଇଁ ସାର୍, କିଛି ସାର୍ ହେଲାନି ସାର୍, ଆପଣ ନିଜେ କୁହନ୍ତୁ।
ଯଦି ଚାହିଁଗଲା ଆମ
ହବ, ଆସ୍ତେ ଆସ୍ତେ ହବ।
ହଁ, ସେୟା ଲିଖିତ ପ୍ରତିଶ୍ରୁତି ଦେଲେ ଆମେ ଉଚିତ।
ଦେଖିବ, ମୁଁ ତ କହୁଛି, ମୁଁ ଡାକୁଛି ତାକୁ, ଆପଣମାନେ ଯଦି କହିବେ
ନାଇଁ ଆଜ୍ଞା, କଟକରୁ ଆସିଛନ୍ତି ଆପଣ ଯେଉଁଟା କହିଲେ ଠିକ୍ ଅଛି। କଥାଟା ଗୋଟେ ମାନେ ଥାନା ତ ଥାନା, ଫାଣ୍ଡି ବି ହେଇପାରିଲାନି, ବିଟ୍ ହାଉସ୍ ବି ହେଇପାରିଲାନି। ତା ଦେହରେ ଷ୍ଟାଫ୍ 3 ଜଣ କି 4 ଜଣ ବି ରହୁନାହାନ୍ତି। ଯାହା ହଉ, IIC ସାର୍ଙ୍କୁ ବି ଧନ୍ୟବାଦ ଦିଆହେବ, ଯେଉଁ ସମୟରେ କୁହାଯାଉଛି ସେ ନିଆଳିରୁ କିନ୍ତୁ ଲୋକ ପଠେଇକି ସାହାଯ୍ୟ କରିପାରୁଛନ୍ତି।
କାମ ଦରକାର।
କାମ କେଉଁଠି ସବୁବେଳେ ବି କେଉଁଠି ଯାଇପାରୁଛନ୍ତି?
ହେଇପାରିବନି।
ସବୁବେଳେ କେଉଁଠି କାମ ହେଇପାରୁଛି?
ଠିକ୍ ଅଛି, ଆପଣ
ନାଇଁ, ଆପଣ କହୁଛନ୍ତି ସେ ଆସୁଛନ୍ତି, ଆମେ ମାନୁଛୁ। ସବୁବେଳେ କେଉଁଠି କାମ ହେଇପାରୁଛି? ଗୋଟେ ଥାନା ଟୋଟାଲି ଦେଖିବ ନିଆଳି ନିର୍ବାଚନ, ନିଆଳି ବ୍ଲକ, 23ଟା ପଞ୍ଚାୟତକୁ କେମିତି ଦେଖିବ ଗୋଟେ?
23ଟା ପଞ୍ଚାୟତ, ଗୋଟିଏ ଥାନା। ଆଉ ଗୋଟେ 14ଟାରେ ଗୋଟିଏ ବିଟ୍ ହାଉସ୍।
କେମିତି ଦେଖିବ ଆପଣ କୁହନ୍ତୁ?
କିନ୍ତୁ ଆମର
ଗୋଟେ ବିଟ୍ ହାଉସ୍ ଦିଆଯାଇଛି, ତା ଦେହରେ ସମୁଦାୟ 4 ଜଣ ବି ନାହାନ୍ତି।
23ଟା ପଞ୍ଚାୟତ,
ଆମେ IIC ବହୁତ ଜୋରରେ କହିବୁ ଯେ ଏ କାମଟା ହେଲାନି ବୋଲି।
ଆମେ କହିପାରିବୁନି, ପ୍ରେସର ଦେଇପାରିବୁନି।
ଏଇଠି ଗୋଟେ ବାଲିଘାଟ ଚାଲିଲା, ଡେଲି ବାଲି ଉଠିଲା, ପୋଲିସ ବାଲା ସେଠି ଦେଖା ନାହାନ୍ତି। ଆପଣଙ୍କୁ ବି ଫୋନ୍। ତୁଳସୀ ବାଲିଘାଟ କେମିତି?
ଏବେ
ଏବେ ସିନା ହେଲା।
ସବୁବେଳେ ଲିଜ୍ ଘାଟ ଥିଲା।
ଲିଜ୍ ଘାଟ ଥିଲା, ଲିଜ୍ ଘାଟ ଅଛି। କୋଉ ହିସାବରେ ହାଇୱା ଚାଲିଲା, କ'ଣ ହେଲା? ସ୍କୁଲ ପିଲାଙ୍କର ଅସୁବିଧା, ପୋଲିସ ବାଲା ସବୁବେଳେ ବି ଆଭେଲେବୁଲ୍ ହେଇପାରିନି।
ମୁଁ ଯାଇଛି ଯେତେବେଳେ ମୋତେ ଫୋନ୍
ଆପଣଙ୍କ କଥା କହୁନି, ଆପଣ ଏଠୁ ସବୁଦିନ ନିଆଳି ଯିବେ କି?
ଆପଣ ଯିବାଟା ବି ମୁଁ ଦେଖିଛି।
ନା, ଆପଣ ସବୁଦିନ ଏଠୁ ନିଆଳି ଯାଇପାରିବେ କି?
ଯୋଉ ଜିନିଷଟା ଚାହୁଁଛୁ ସାର୍, ସେଇ ଜିନିଷଟା ହେଇପାରିବ।
ଆପଣ ଏଠୁ ସବୁଦିନ ନିଆଳି ଯାଇପାରିବେ କି? କହୁନାହାନ୍ତି।
5 ବର୍ଷ ହେଲା ଆମେ ଲାଗିଛୁ ସାର୍, ଆପଣ ନିଜେ ଦେଖନ୍ତୁ।
ଠିକ୍ ଅଛି, ଆପଣଙ୍କ ଦାବିକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ
ଦଉଛନ୍ତି, ଆପଣ ଦଉଛନ୍ତି, ଆପଣ ପଠେଇଛନ୍ତି।
ନା, ଆପଣ ପଠାଉଛନ୍ତି, ଆମେ ଆପଣଙ୍କୁ ନାହିଁ କରୁନୁ।
କାର୍ଯ୍ୟକାରୀ ହଉନି ନା।
ଆପଣ ଏଠୁ
କେମିତି ହବ, ଆମେ ଚେଷ୍ଟା କରିବୁ ଆଉ କ'ଣ।
ନାଇଁ, ଆପଣ ଏଠୁ ଡେଲି ନିଆଳି ଯାଇପାରିବେ କି?
ଯାଉଥିଲି।
ଡେଲି ଯାଉଥିଲେ କି ଆପଣ?
ଯେତେବେଳେ ଦରକାର ପଡ଼ିବ।
ଦରକାର ପଡ଼େ ଯିବୁ। ସେଠି ଯେଉଁ ଷ୍ଟାଫ୍ ରହିଲେ, ସେଠି ତ 3 ଜଣ ଷ୍ଟାଫ୍ ରହିଲେ ଫାଣ୍ଡିରୁ, ସେ କିଏ କେତେବେଳେ କେଉଁଠି ଚେକ୍ କରିବେ?
ଫାଣ୍ଡି ବି ନୁହଁ, ବିଟ୍ ହାଉସ୍ ବି ନୁହଁ।
ହଉ, ଉପ କୁହ, ଡାକିବି।
ଆଜି?
ଆଜି କ'ଣ?
ସାର୍, କାଲି।
କାଲି ଗୋଟେ ରେଭିନ୍ୟୁ ମିଟିଂ ଅଛି ତ, କାଲି ଆମେ ବି ଟିକେ ସବୁ ବ୍ୟସ୍ତ ରହୁଛୁ। କାଲି ରେଭିନ୍ୟୁ ମିଟିଂ ଅଛି। ନାଇଁ, ଆଜି।
କାଲି ସେକେଣ୍ଡ ହାଫ୍ କରନ୍ତୁ, ସେକେଣ୍ଡ ଡାକି ବସନ୍ତୁ, ସେକେଣ୍ଡ ହାଫ୍।
ଭଲ ଲାଗିବନି ଆମକୁ ଉଠିବାକୁ। ଆମ ଦାବି ମୋ ବ୍ୟକ୍ତିଗତ ଦାବି ନୁହେଁ କି ଆଙ୍କ ଦାବି ନୁହେଁ, ଇଏ ଦାବି, ଏ ନିଆଳି ନିର୍ବାଚନ ମଣ୍ଡଳୀ ଦାବି। କିନ୍ତୁ ଏଇଟା ପୂରଣ ହେବା ଦରକାର। କିନ୍ତୁ ଆମେ ଅଗ୍ନି ଆସିବେ, ସେ କହିଲେ ହଁ ହେଇଯିବ। ଆମେ ଆଗରୁ କହୁଛୁ ହଁ ହେଇଯିବ, କିନ୍ତୁ କିଛି ହେଲାନି। ଓଲଟା ଦୋକାନୀମାନଙ୍କୁ ଭଙ୍ଗା ହେଇକରି ପଠେଇଗଲା ଘରକୁ, ସେ ଘରେ ବସିଛନ୍ତି। କିନ୍ତୁ ଇଲେକ୍ଟ୍ରିକ୍ ବାଲାକୁ, ପ୍ରାଇଭେଟ୍ କମ୍ପାନୀକୁ ଗୁରୁତ୍ୱ ଦିଆହେଲା, କିନ୍ତୁ ଏଠି ସରକାରୀ ମାନେ ବ୍ୟକ୍ତିଗତ କିଛି ଦିଆହେଲା। କିନ୍ତୁ ଆମେ ଚାହୁଁଛୁ ଯେ ନିଆଳିର ସ୍ଥାୟୀ ସମାଧାନ ହେଉ ଏବଂ ନିଆଳିକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା କରାଯାଉ, ଦୀପାଞ୍ଚଳ ଥାନା ହେଉ, ବ୍ଲକ ହେଉ, ଏ ତିନିଟା ଆଗ କରନ୍ତୁ। 14ଟା ଦାବି ତିନିଟା ଆଗ ତ ପୂରଣ କରନ୍ତୁ, ତାପରେ ଆଉ ରୋଡ଼ ତ ଆମେ
ପୂରଣ କ'ଣ ଆମେ କଲେ, ଆମେ ଆପଣଙ୍କ ଦାବିକୁ ଆମେ ସରକାରଙ୍କ ପାଖକୁ ଉପସ୍ଥାପନ କରିବୁ। ଆମେ ତ କିଛି ଆମେ ତ କରିପାରିବୁ ନା।
ଠିକ୍ ଅଛି, ଆପଣ କାଲି ଡାକନ୍ତୁ, କାଲି ଡାକନ୍ତୁ, ମୁଁ ବସିଛି। ଭଲ ଲାଗିବ ନା ଉଠିବାକୁ?
ନା, ପଇସା ଖର୍ଚ୍ଚ ଟେଣ୍ଟ ଆଉ ଗୋଟେ ଦିନ ନ
ଭଲ ଲାଗିବନି ଆମକୁ। ଜଣେ ଆସିବ।
ମାଇକିରେ ଭାଷଣ ନ ଦେଲୁ, ଆମର ଆଇଲେ
ସବୁବେଳେ ଆସନ୍ତୁ, ବଢ଼ିଆ ଲାଗିବ।
ଆଡମିନିଷ୍ଟ୍ରେସନ ବର୍ତ୍ତମାନ ଚାଲିଛି। ତହସିଲଦାର ତ ଆସିଲେ କହିବ, ମୁଁ କହିବି ତାଙ୍କର
ଆପଣ ଆରଥରକ କହିଥିଲେ ହଁ ହେଇଯିବ।
ଆମେ ପଠେଇଛୁ ନା ପଠେଇନୁ? ତମମାନଙ୍କ ଦାବିଟା ଆମେ ପଠଉଛୁ ନା ପଠଉନୁ? ନା ଆମେ ଆମ ଲେବୁଲରେ ରଖିଦେଉଛୁ?
ସବୁ ତ ଯାଉଛି। ଆମେ ବି ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ବି ପଠେଇଥିଲୁ ଥରେ, କିନ୍ତୁ କିଛି ଲାଭ ନାହିଁ। ଖାଲି କାଗଜ ଯାଉଛି, ଫାଇଲ ହେଇ କୁହାଯାଉଛି। ମାନେ ଆମେ ଚାହୁଁଛୁ କାଗଜ ଖୋଲା ହଉ, ପଡ଼ା ହଉ, ସେ କାମ ହଉ। ଆମେ ଚାହୁଁଛୁ ଆମ କାମ ହଉ।
କାଲି ସାର୍।
ଆରେ ଯୋଉ ସନ୍ତୋଷ, କସରଟା ସେଇ ନା କସରଦା?
କସରଦା ହବ, କସରଦା ବି ହବ।
ଦୁଇଟା।
କାଲି।
ଦୀପାଞ୍ଚନ ଦୀର୍ଘେଇ ନା ହସେଇ?
ହେଇଯିବ ତ।
ଦୀର୍ଘେଇ, ଦୀର୍ଘେଇ।
ନା।
ଆମର ରେଭିନ୍ୟୁ ମିଟିଂ ଅଛି 11ଟା ବେଳକୁ।
ସେକେଣ୍ଡ ହାଫ୍ ହଉ ସାର୍।
ମିଟିଂ ଚାଲେ 4ଟା 5ଟା ପର୍ଯ୍ୟନ୍ତ।
ହଉ ସାର୍।
ମୁଁ ଧରିକି ଆସିବି ସେମିତି, ଆମେ ଯାହାକୁ ଧରିକି ଆସିବି, ପୁଣି ସେତେବେଳେ ଆସିଲେ ପୁଣି କହିବନି ଇଏ ହେଉଛି ନା ଆମେ କରିବୁନି।
ଲିଖିତ ଆକାରରେ ଦେଲେ ଆମ ମନ ଟିକେ ଖୁସି ଲାଗିବ।
ଇଏ ଦାବିକି କିଏ ଲିଖିତ ଦେଇପାରିବ? ତମ ଯେଉଁ ଦାବିକି ଆମେ ଲିଖିତ ଦେବୁ, କରିଦେବୁ।
ମୁଖ୍ୟମନ୍ତ୍ରୀ ନାଁ କଲେ ଆମର ଜିଲ୍ଲାର ରାଜାକୁ ଡାକିବୁ। ଯେହେତୁ ଆମ ଅଞ୍ଚଳ ରାଜାକୁ କହିଲୁ, ଅଞ୍ଚଳ ରାଜା ମଧ୍ୟ ପଠେଇଲେ ସେଠି। ମୁଁ ଦେଖିଛି ଅଞ୍ଚଳ ରାଜା ସେଠି, ଆମ ଜିଲ୍ଲାର ରାଜା ଦରକାର, ତାଙ୍କର ପ୍ରତିଶ୍ରୁତି ଦରକାର ହେଲେ ଆମ ମନ ଖୁସି ଲାଗିବ।
ଏବେ ସାର୍ ଆମେ ଦୌଡ଼ି ଦୌଡ଼ି ଆପଣଙ୍କ ପାଖକୁ ବା ଯାଇ ଯାଇ କଲେକ୍ଟର, ଆଉ କାହା ପାଖକୁ? ଆମର ଅଧିକାର ଆପଣଙ୍କ ପାଖରେ ଅଛି, ଆଉ କାହା ପାଖରେ ନାହିଁ ନା ସାର୍। ଆମେ ନିଆଳି ଆସୁ ନା, ଆପଣ ହିଁ ଆମର ସର୍ବସର୍ବା ଆପଣ।
ଏ ବାଲିଘାଟ ଇଏ ହେଇଗଲା, ଦେଖିଛ? ବାଲିଘାଟ ବାରିଗେଟ ହେଇଗଲେଣି। ସେ କ'ଣ ତମେ ଯୋଉ କଥା ଆଇଲାଣ୍ଡ ବୁଲୁଛ?
କ'ଣ ବାରିକେଟ୍ ହେଇଗଲା?
ଆଉ ହେଇଗଲାଣି, ହାୱା ଯିବନି ବୋଲି।
କେବେ ହେଲା?
ଆଉ ତମେ ଆଉ ତାଲା
କେବେ ହେଲା ମତେ ଆଗ କହୁନ, କେବେ ହେଲା?
କୋଉଦିନ କହୁନ?
ତମେ ଅନଶନ ଯୋଉଥିପାଇଁ କରୁଛ କର।
କେବେ ହେଲା?
ବାଲିଘାଟ ହେଇଗଲା।
ହେଇଗଲା ଯେ କେବେ ହେଲା?
କହୁନ, କୋଉଦିନ ହେଲା?
ସେଗୁଡ଼ା କାହିଁ ଆଲୋଚନା କରୁଛ?
ବିଶ୍ୱ ତମେ କୋଉଥିପାଇଁ ବସିଛ?
ସେ କଥା ଗୁଡ଼ା କାହିଁ ଆଲୋଚନା କରୁଛ?
ଯୋଉଥିପାଇଁ ବସିଛ ସେ କଥା ଆଲୋଚନା।
ସାର୍ଙ୍କୁ ମୁଁ କହିବାର ଉଦ୍ଦେଶ୍ୟଟା ହେଉଛି
ନାଇଁ, ଏଠି ସେ କଥା ତମର କହିବାର ଠିକ
ତମେ କହିଲ ବା, ତମେ ବିଷୟରେ ବୁଝ, ତମେ କହିଲ ବା ସାର୍ଙ୍କୁ।
କହିଲି?
ତମେ ସାର୍ଙ୍କୁ କହିଲନି ବାଲିଘାଟ କଥା? ବାଲିଘାଟ ବାରିଘାଟ ସରିଲାଣି।
ସେଠି ପୋଲିସ ବାଲା ଥିଲେ।
ଏ ଦେଖୁନ।
ଅଲଗା ଗାଡ଼ି।
ମୁଁ ସେ କଥା କହୁନି, ତମେ ସାର୍ଙ୍କୁ ବାଲିଘାଟ କଥା କହିଲ କି ନାହିଁ? ବାଲିଘାଟ ବା ବାରିଗେଟ ସରିଲାଣି।
ହଁ, ସେଇଟା ତ ସରିଲାଣି।
ହଁ ଯେ ସାର୍।
ଆଉ ସାର୍ କ'ଣ ସବୁଦିନ ସେଠି ଯାଇକି ବସିବେ ନା କଣ?
ଆ ଦେଖୁନ, ଆଉ କ'ଣ ଏଠି କ'ଣ ଆମେ କିଏ ସବୁଦିନ କୋଉଟା ବସିଗଲେ ହେଇଯିବ କି?
ନାଇଁ, ହବନି। ଦେଖୁଛନ୍ତି, ଗୋଟେ କଥା ହବନି ବୋଲିକି ଯୋଉଟା କହୁନି ସେଇଟା।
হ্যাঁ ଦେଖ।
କାହିଁକି ହବନି?
ତମେ ବୁଝିପାରିଲନି।
କାହିଁକି ହବନି?
ତମେ ତମେ ତମ ଦାବିରେ ବାଲିଘାଟ ଅଛି କି?
କୋଉ ଜିନିଷଟା ନ ହେଇଛି? ନା, ବାଲିଘାଟ କଥା ଛାଡ଼। ସେ ବାଲିଘାଟ ସାର୍ ଆସିଲେ, ସାର୍ଙ୍କୁ ଗୋଟେ ସେ
ଦେଖୁନ। ଆଉ ବାରିଗେଟ
ବାଲିଘାଟ।
କହିଲେ।
ଆରେ ସେ ଫାଣ୍ଡି କଥାରୁ ପଡ଼ିଲା।
ଫାଣ୍ଡି କଥା।
ଫାଣ୍ଡି କଥାରୁ ପଡ଼ିଲା।
ଏମେ ହବନି ବିଷୟ।
ବୁଝିପାରୁନି।
ଫାଣ୍ଡି କଥାରୁ ପଡ଼ିଲା।
ଆମର ଏମିତି ଏଇସବୁ ଜିନିଷ ସାର୍ ଆସୁଛନ୍ତି, ତମେ କ'ଣ ସାର୍ ସହିତ କଥା ହୁଅ? ସେ ମାଜିଷ୍ଟ୍ରେଟ୍, ସେ ତମକୁ ଆସୁଛନ୍ତି, ସେ କ'ଣ ଏଠି ତମେ ଗୋଟେ ଭ୍ୟୁଜ୍ ନେଲେ ସେ ତାଙ୍କ ଉପରସ୍ଥ ଅଧିକାରୀ ସହିତ କଥା ହେବେ। ତମେ ଆଡ଼ୁ ସାଡ଼ୁ ଚୁଗୁଲି।
ମୋତେ ଇଆଡ଼ୁ ସିଆଡ଼ୁ କହିବା ଦରକାର
ନାଇଁ।
ମୁଁ ଯୋଉ ଲାଇନଟା
ତମେ ବିଶ୍ୱମରା ଶୁଣ, ତାଙ୍କ ପାଖକୁ ମାଜିଷ୍ଟ୍ରେଟ୍ ଆସୁଛନ୍ତି, ସିଧା ମାଜିଷ୍ଟ୍ରେଟ୍ କଥା ହୁଅ।
ତମର ଧାରଣା କିଏ ଗ୍ରାମୀଣ ସେବକ ସମାଜ?
ପାଞ୍ଚ ଜଣ ଦେଇଛନ୍ତି, ପାଞ୍ଚ ଜଣ।
କଣ କହୁଛୁ ମତେ କୁହ।
କାଲି
ଲିଖିତ ପ୍ରତିଶ୍ରୁତି ଦରକାର।
ଆଚ୍ଛା।
ହେଲେ ଆମେ
ମୁଁ ଦେଲେ ଲିଖିତ ପ୍ରତିଶ୍ରୁତି ହେଇଯିବ?
ଆପଣ ଆରଥରକ କହିଦେଲେ
ନା, ମୁଁ ତ ଆରଥର ଦେଇନଥିଲି। ନା, ଲିଖିତ ପ୍ରତିଶ୍ରୁତି କ'ଣ ଦେବୁ ଯେ ଆମେ ଚେଷ୍ଟା, ସରକାରୀ ସ୍ତରରେ ଚେଷ୍ଟା କରିବୁ।
ନା, ଷ୍ଟ୍ରିଟ୍ ଲାଇଟ୍ଟା ସାଙ୍ଗେ ସାଙ୍ଗେ ହେଇପାରିବ?
କ'ଣ ପଇସା କ'ଣ କାହା ପାଖରେ ଗଛରେ ପଡ଼ିଛି? ପଇସା ଗଛରେ ତିଆରି ହେଇଛି? ମୁଁ ତ କହିଦେବି ସାଙ୍ଗେ ସାଙ୍ଗେ ହେଇଯିବ।
ନା, ପଞ୍ଚାୟତ କହିଲେ ତ ହେଇପାରିବ ଷ୍ଟ୍ରିଟ୍ ଲାଇଟ୍ଟା।
ସେଟା କେତେଟା ରାସ୍ତା ବି କେତେଟା ହେଇପାରିବ?
ନା, ହେଇପାରିବନି, ସାଙ୍ଗେ ସାଙ୍ଗେ ହେଇପାରିବ। ଷ୍ଟ୍ରିଟ୍ ଲାଇଟ୍ ହେଇପାରିବ।
ନିଆଳି ଗୋଟେ ଏଡ଼େ ବଡ଼ ମାର୍କେଟ।
ଟ୍ରାଫିକ୍ ବ୍ୟବସ୍ଥା।
ନିଆଳି ବ୍ୟବସ୍ଥା ଦେଖିକିରି ସାରା ଓଡ଼ିଶା ଦେଖେ ନିଆଳି ରାଜନୀତି କଣ ଦେଖନ୍ତୁ ଅନ୍ଧାର।
ସମସ୍ୟା ଲାଗିପାରେ।
ପ୍ରାଇଭେଟ ସେଲ୍ଫ ଲଗେଇଛନ୍ତି, ଦେଖନ୍ତୁ ଅନ୍ଧାର।
ନାଇଁ, ସରପଞ୍ଚ ଟିକେ ଡାକନ୍ତୁ, ସରପଞ୍ଚ ଷ୍ଟ୍ରିଟ୍ ଲାଇଟ୍ଟା ବ୍ୟବସ୍ଥା ସାଙ୍ଗେ ସାଙ୍ଗେ ହେଇପାରିବ।
ନିଆଳି କଥା
ସେଟା ଆମେ କହିଛୁ, ମୁଁ ସେଟା ଅଲରେଡ଼ି କହିସାରିଛି। ଷ୍ଟ୍ରିଟ୍ ଲାଇଟ୍ ପାଇଁ ମୁଁ କହିସାରିଛି, ଟିକେ ସମୟ ଦରକାର।
ସିଏ ତମେ ଯୋଉ 14 ଦାବି ତମେ କହୁଛ କଣ 2 ଦିନ ଭିତରେ ହେଇଯିବ? ସେ 6 ମାସ ଲାଗୁ, 4 ମାସ ଲାଗୁ।
ନା, ତୁ କାଇଁ ଷ୍ଟ୍ରିଟ୍ ଲାଇଟ୍ କଥା ଲେଖିନୁ? ସେଇଟା ମେନ୍ ସମସ୍ୟା।
ପଏଣ୍ଟ 14ରେ ଅଛି ନା, ସବୁ ଯାକ ଲେଖିବ।
ଠିକ୍ ଅଛି, ତାହେଲେ ଆପଣଙ୍କର ଆଜିର ପ୍ରୋଗ୍ରାମ କିଛି ନାହିଁ ନା କ'ଣ?
ମେନ୍ ପଏଣ୍ଟ ସେଇଟା ନା। ମୁଁ କ'ଣ ଦେଖିନି? ତୁ ମତେ ଦେଖୁଛୁ, ମୁଁ ବ୍ୟାନର କଥା କହିଲି।
ଠିକ୍ ଅଛି।
ବ୍ୟାନର ଲେଖିନୁ କୁହା ହେଲା।
ସକାଳେ ତ ଆପଣ ରହିବେ?
ନା, ସକାଳେ।
ଦୁଇ ଲେନ୍ ରାଜ୍ୟ ରାଜପଥ ଘୋଷଣା। ଶିଳ୍ପାଞ୍ଚଳ ସଂଯୋଗ।
ଜିଲ୍ଲା ଅଫିସରୁ କେହି ଜଣେ ଆସିଲେ ଆପଣ ନେଇ ଉଠିବେ, ମାନେ ଜିଲ୍ଲା ଲେବୁଲର ଜଣେ ଅଧିକାରୀ ଆସିଲେ ହେବ ଆଉ ଏଇଆ ତ ସବ୍ କଲେକ୍ଟର ହୁଅନ୍ତୁ।
ଥାନା କଥାଟା ଅଛି ମାନେ ଆଡ଼ିସନାଲ ଏସ୍ପି ଆସିଲେ ଆଉ ଟିକେ ଭଲ।
କାମ ହେଇଗଲା ଆଜି। ହଁ, ବିଷମରେ ଏ ବିଷୟରେ ତମ କାମ ହେଇଗଲା ଆଜି।
ପୁଲିସ ପ୍ରଶାସନ ଆସନ୍ତୁ, ସେ ବି ଟିକେ ତାଙ୍କ ତରଫରୁ।
ନା, ଯେଟା କହୁଛୁ ଗୋଟେ ପ୍ରକାର ପୋଲିସ ପ୍ରଶାସନ ଦଉଛ ନା ଜେନେରାଲ ପ୍ରଶାସନ?
ନାଇଁ, ଏଇଟା ତ ରହୁଛି ଯେହେତୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଇଏ ରହୁଛି, ଏସ୍ପି ଗୁଡ଼ାକ
ମୁଁ ତ ମୋ କଥା କହିବି ନା।
ସେଥିରେ ଯେହେତୁ ଥାନା କଥାଟା ଅଛି, ସେଥିରେ ସାର୍ ସେମାନେ ଆସିବା ମୁଁ କଲେକ୍ଟର ସ୍ତରରେ ହେଇପାରିବ ତ?
ସେଇଥିପାଇଁ ତ କଲେକ୍ଟର
ସେଇଟା ବି ସାର୍ ହେଇପାରିବ ଆମର।
ଆମର ପ୍ରତିନିଧି ଜଣେ ଆସିବେ।
ସଫ୍ଟୱେର୍ ଆସୁନି।
ସଫ୍ଟୱେର୍ ନୁହେଁ, ଡେପୁଟି କଲେକ୍ଟର କାହାକୁ ସେ ଅଥରାଇଜ୍ କରି ପଠେଇବେ ନା କ'ଣ କହୁଛୁ?
ତାଙ୍କୁ ଅଥରାଇଜ୍ କରିକି ସାର୍ ପଠାଇବା ତ ଆପଣ ତ ଲେଖିକି
ନା, ହେଲେ ସେମାନେ ତାଙ୍କ ଅଫିସ୍ ଷ୍ଟାଫ୍ ନା, ସେଟା ତ ଆମ ନାଇଁ।
ଏଠିକି ଆଗ ପହଞ୍ଚନ୍ତୁ, କ'ଣ କଥା ହେଉଛି ଆମେ ନ
ବାଧ୍ୟ ନାହିଁ।
ସେ ମେନ୍ ଜିନିଷ ସେ କ'ଣ କହୁଛି, ସେ ଜିନିଷରେ ସାର୍ ରାଜି ହେବେ ନ ହେବେ, ସେଇଟା ବି ଧର ଏଇ ତ ଆମେ ଯାହା କହିଲୁ ଆପଣଙ୍କୁ ସେଇ କଥାଟା ଆପଣ ନିଜ କଥା।
ଏ ପ୍ରଶାନ୍ତ ଭାଇ, ଇଏ କ'ଣ ସାଙ୍ଗେ ସାଙ୍ଗେ କି ରାଜି ଯିବ? ଲିଖିତ ଅଭିଯୋଗ ଲିଖିତ ଦେଇକି ଯିବେ, ଆମେ ଏତିକି ଦିନରେ କାର୍ଯ୍ୟ କରିବୁ। ଇଏ ଚାହିଁଲେ ବି କ'ଣ ସାଙ୍ଗେ ସାଙ୍ଗେ ଏନ୍ଏସି ଘୋଷଣା କରିଦେବ କି କିଛି ହବନି। ଏ ଷ୍ଟ୍ରିଟ୍ ଲାଇଟ୍ଟା ଏମର୍ଜେନ୍ସି ହେଇଯାଇପାରେ ଯଦି ଚେଷ୍ଟା ହବ।
କାମ ଅଛି ବି ହେଇପାରିବ।
ହଁ।
ମୋ ଲେବୁଲରେ ଏତେ କିଛି କାମ ନାହିଁ।
ଇଏ ତ ବସି ବସିକି ତାର ଛିଡ଼ିଗଲେ, ବସତା ଫାଣ୍ଡି ଗରମ ହେଇଗଲା, ବିଟ୍ ରହିଲା, ହେଇପାରିଲାନି ଡିକ୍ଲାର।
ତମେ ଯୋଉଦିନ ଦେଇଛ, ମୁଁ ସେଇଦିନ ସାଙ୍ଗେ ସାଙ୍ଗେ ପଠେଇଦେବି।
କେତେ ଧାରଣା ହେଇଛି ହେଲା। ଗୋଟେ ସରକାର ଅଧିକ ବର୍ଷ ହେଲେ କିଛି କାମ ହବ ନାହିଁ। ଗଲା କାମ ସଇଲା। ଆଉ ଏତେ କଥା କଣ? ଅନ୍ଧାର କାମ କରିବନି।
ଭାଇ ଭଉଣୀ ଧରିକି
ସେ କହିଲା ସେ କଥାଟା ସେ ଇସ୍ୟୁ କରିଦେଉଛନ୍ତି
କଥା।